ଅବସ୍ଥାରେ ଆଜ୍ଞା, ଏଟା ହଉଛି ଆମର ପିଇସିଙ୍କ ଘର। ପିଇସିଙ୍କ ବଞ୍ଚିଥିବା ଅବସ୍ଥାରେ ଆମର ଏ ଭଉଣୀ, ହ୍ୟାଣ୍ଡିକ୍ୟାପ୍ ଭଉଣୀ, ସେ ଏଠି ଛୁଆ ବେଳୁ ଏଠି ରହୁଥିଲେ। ବର୍ତ୍ତମାନ ସେ ତାଙ୍କ ଡେଥ୍ ହେଲା ପରେ ତାଙ୍କ କ୍ରିୟାକର୍ମ ହେନତେନ ସବୁ କିଛି ଆମେ କରୁଛୁ। କଲା ପରେ ଆମେ ଗଲୁ ଯୋଉ ଜମିବାଡ଼ି ବିଷୟରେ କୋର୍ଟକୁ, ସିଭିଲ କୋର୍ଟ ଆମ ଯୋଉ ବାଲେଶ୍ୱର। ଗଲା ପରେ ସେଠି ଆମକୁ କୋର୍ଟ ଅର୍ଡର ଦେଲା ଯେ ହଁ, ଆପଣ ଯୋଉ ଦୁଇ ଭାଇ ଅଛନ୍ତି, ସେ ଲିଗାଲ ହେୟାର ତାଙ୍କର ଦେଇକି ସେ କହିଲେ କି ଯୋଉ ଜମିବାଡ଼ି ଭାଗ କରିକି ଆପଣ ନିଜ ନାଁରେ ନାମଜାରି କରିନେବେ। ସେ ଅର୍ଡର ଦେଲା ତହସିଲ ଅଫିସକି। ଆମେ ଯେତେବେଳେ ତହସିଲ ଅଫିସକୁ ଆଜ୍ଞା ଗଲୁ, ତହସିଲଦାର ଆଜିକାଲି ଆଜିକାଲି ଭଣ୍ଡେଇକି 2-3 ବର୍ଷ ଆମକୁ ଗଡ଼େଇ ଦେଲେ। ଯେ ନ କରିବାରୁ ପୁଣି ଆମେ ସବ୍ ଯୋଉ ସବ୍ କଲେକ୍ଟର ଅଫିସକୁ ଆମେ ପୁଣି ଗଲୁ। ସବ୍ କଲେକ୍ଟର ଅଫିସ ଯେ ସେ ବି ଅର୍ଡର ସେ କହିଲେ, କୋର୍ଟ ମୁତାବକ ଯାହା ଅର୍ଡର ଅଛି ସେଇ ଅର୍ଡର ଅନୁସାରେ ସେ ପୁଣି ତହସିଲଦାରକୁ ଅର୍ଡର ଦେଲେ। ତହସିଲଦାର ଆଜିକାଲି ଆଜିକାଲି କରିକି ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ବର୍ତ୍ତମାନ 2 ମାସ ତଳେ ଆମେ ଯାଇଥିଲୁ ଆମ ପିଇସିଙ୍କ ଜମିରେ ଯୋଉ ଖଜଣା ଦେବା ପାଇଁ। ଖଜଣା ଦେଖି ତାଙ୍କ ନମ୍ବର ମାରିଲା ପରେ ଆମ ପିଇସିଙ୍କ ନାଁ ନ ବାହାରିକି ସେ ଅନ୍ୟ ଲୋକର ବାହାରୁଛି। ତେଣୁକରି ଆମେ ନ୍ୟାୟ ଚାହୁଁଛୁ ଯେ ଆମେ ଯେ ହ୍ୟାଣ୍ଡିକ୍ୟାପ୍ ଭଉଣୀ ଏଠି କେମିତି ଭଲରେ ରହିବ, ଆଉ ଯାହା ବି କିଛି ସୁବିଧା ଅସୁବିଧା ହବ, ଯିଏ ମାନେ ଆମର ଜମିକି ବେଇମାନି କରିଛନ୍ତି କି ଧୋକାବାଜି କରିକି ଜମି ହଡପ କରିଛନ୍ତି, ସିଏ ଦାୟୀ ହେବେ, ପ୍ଲସ ତହସିଲଦାର ବି ଦାୟୀ ହେବେ।
हम लोग यहाँ पर आखिर बचपन से यहाँ रहते हैं, तो हम लोग फूफू मरने के बाद भी यहाँ रहते हैं। वो सब जमीन बाड़ी अपना नामा कर लेके वो सब आदमी लोग को बोलता है मार देगा, किसी को बोलता है उनको बोलो घर खाली कर लेना, किसी को बोलता है पुलिस वाला लिखा के वो घर से निकाल देगा, किसको बोलता है घर तोड़ देगा, बोलता है किसको कपड़ा पैक कर लेना बोलो। हम लोग चाहते हैं हम लोग का जमीन जगह हम लोग को वापस आ जाए।
ଦେଖନ୍ତୁ, ଆଜି ତ ମୋ ପାଖକୁ କମ୍ପ୍ଲେନ୍ ଆସିଛି। ଆମର ଯୋଉ ଶେଖ ରିଆଜୁଦ୍ଦିନଙ୍କ ଯୋଉ କମ୍ପ୍ରମାଇଜ କୋର୍ଟ ଅର୍ଡର ଦେଇଛନ୍ତି, ତାଙ୍କର ଯୋଉ ଭଉଣୀ ଜଣେ ଅଛନ୍ତି, ସେ ଆସି କମ୍ପ୍ଲେନ୍ ଦଉଛନ୍ତି ଏକଥା। ତ ଆମେ ଯୋଉ ମ୍ୟୁଟେସନ କରିଛୁ as per direction of honourable civil judge, ଜଜଙ୍କର order ଯାହା ଅଛି ସେ ଅନୁସାରେ ଆମେ ମ୍ୟୁଟେସନ କରିଛୁ। ଯଦି କମ୍ପ୍ଲେନ୍ ଇଏ ଦଉଛନ୍ତି, ତାହେଲେ ଆମେ ଦେଖିବୁ, ଇନକ୍ୱାରି କରିବୁ, ଏକ୍ଜାମିନ କରିବୁ। ନାଇଁ, ସେଟା ତ କହିପାରିବିନି। ଆମେ ବର୍ତ୍ତମାନ ଏକ୍ଜାମିନ କରିବୁ। ଯଦି ସେ ବି କୋର୍ଟ ଅର୍ଡର ବଳରେ କରିଛନ୍ତି, ମତେ ଯାହା ମୁଁ ଜାଣିବାକୁ ପାଇଲି, ସେମାନେ ସିଏ ବି କୋର୍ଟ ଅର୍ଡର ବଳରେ କରିଛନ୍ତି। ତ ଏଟାକୁ ଆମେ ଏକ୍ଜାମିନ କରିବୁ। ଏକ୍ଜାମିନ ଯାହା ଡିସିସନ ହବ ସେ ଅନୁସାରେ ଆମେ କାମ କରିବୁ।